ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସୋ ଏବେ ରାତି ପାଖାପାଖି 11:30 ହେଇ ଆସିଲାଣି। ଆଉ ଆମେ ଆଜି ଗୋଟେ କାଲି ଗୋଟେ ସ୍ପେଶାଲ୍ ଡେ ଆକ୍ଚୁଆଲି। ମୋ ମାମା ବାପାଙ୍କର କାଲି ମ୍ୟାରେଜ୍ ଆନିଭର୍ସରୀ। ସୋ ସେମାନେ ଜାଣିନାହାନ୍ତି କି ମୁଁ ତାଙ୍କ ପାଇଁ କିଛି ଗୋଟେ ପ୍ଲାନ୍ କରୁଛି। ତ ମୁଁ ଏବେ ମୋ ରୁମ୍ରେ ଅଛି। ତ ମୁଁ ବେଲୁନ୍ ଫୁଙ୍କି ଦେଇଛି। ତ ମୁଁ ଭାବିଥିଲି କି ବେଲୁନ୍ ଫୁଙ୍କିଲା ବେଳକୁ ହିଁ ବ୍ଲଗ୍ କରିଦେବି, ବଟ୍ ଫୋନ୍ ଯେହେତୁ ଚାର୍ଜିଂରେ ଥିଲା ତ କରିପାରିଲିନି। ବଟ୍ ଏବେ ମୁଁ ଷ୍ଟାର୍ଟ କରୁଛି ମୋ ବ୍ଲଗ୍। ସୋ ଆଜିର ବ୍ଲଗ୍ ମୁଁ ହିଁ ନେଉଛି ଆଉ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ମୋ ନିଜକୁ। ମୁଁ ହେଲି ସାନୁଙ୍କ ବଡ଼ ଝିଅ। ସୋ ମୁଁ ଆଜି ମୋ ବାପାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଛି, ଯେହେତୁ କାଲି ତାଙ୍କର ଆନିଭର୍ସରୀ ଅଛି। ଆଉ ମୋ ମାମାଙ୍କୁ ଗୋଟେ ଛୋଟିଆ ସା ଗିଫ୍ଟ ଦେଇଛି। ଆଉ ମୁଁ ମୋ ମୁହଁ ଦେଖାଉନି, କାରଣ ଗୋଟେ କାରଣ ଅଛି ବୋଲି, but otherwise no reason for that. ଆଉ ମାମାଙ୍କୁ ଗୋଟେ ଛୋଟିଆ ଗିଫ୍ଟ ଦେଇଛି। ଆଉ ପାପାଙ୍କ ଗିଫ୍ଟଟା ଏଇଠି ମିଳେ ନା, ତ ଯେଉଁଠି ମିଳେ ମୁଁ ଯାଇକି ସେଇଠୁ ନେଇ ଆସିଲା ପରେ ମୁଁ ଆପଣଙ୍କୁ ସେଇଟା ବି ଦେଖେଇବି। ସୋ ସେତିକି ପର୍ଯ୍ୟନ୍ତ ଟ୍ୟୁନ୍ ଥାଆନ୍ତୁ। Thank you. ଆସନ୍ତୁ ଦେଖିବା କ'ଣ କ'ଣ ଗିଫ୍ଟ ମୁଁ ଦେଇଛି ମୋ ମାମାକୁ ଆଉ ପାପାଙ୍କୁ। ସୋ ଏଇ ଇୟରିଙ୍ଗସଟା ମୋତେ ବହୁତ ଭଲ ଲାଗିଲା ସପ୍ରେ, ତ ମୁଁ ଏଇଟା ଆଣିଲି। ଆଉ ଇୟରିଙ୍ଗସଟା ଆକ୍ଚୁଆଲି ସିଲଭର ଜୁଏଲାରୀ ମୋ ମାମାକୁ ବେଶୀ ପସନ୍ଦ ନୁହଁ, ବଟ୍ ମୋତେ ବହୁତ ପସନ୍ଦ। ଏଇଟା ଫୋକସ୍ ହେଉନି। ହଁ, ସେଟା ଗୋଟେ ସିଲଭର ଜୁଏଲାରୀ ଦେଇଛି। ଆଉ ମାମାକୁ ମେରୁନ୍ କି ବର୍ଗେଣ୍ଡି କଲର୍ ଆଉ ପିଙ୍କ କଲର୍ ବହୁତ ପସନ୍ଦ ନେଲ୍ ପଲିସ୍। ମୋ ପାଖରେ ଏଇ ଦୁଇଟା କଲର୍ ହିଁ ନେଲ୍ ପଲିସ୍ ନଥାଏ ସବୁବେଳେ। ସୋ ସେ କେବେ ବି ଲଗାଏନା ମୋ ନେଲ୍ ପଲିସ୍, ନହେଲେ ତାକୁ ଏଇ ଦୁଇଟା କଲର୍ ବହୁତ ଜ୍ୟାଦା ପସନ୍ଦ। ଆଉ ଏଇଟା ଗୋଟେ ଚୁଡ଼ିଟେ ଆଉ ଏଇ ଦୁଇଟା ଦେଇଛି। ଆଉ ମୋ ମାଉସୀ ମୋତେ କିଛି ମାନେ ଶାଢ଼ୀ କଲର୍ସ ଗୁଡ଼ା ଦେଖାଉଥିଲା ଆଉ କିଛି ଶାଢ଼ୀ ଦେଖାଉଥିଲା, ବଟ୍ ମୋତେ ଏଇ ଶାଢ଼ୀଟା ବହୁତ ଭଲ ଲାଗିଲା, କାରଣ ଏଥିରେ ବହୁତ ସିମ୍ପଲ୍ ପ୍ରିଣ୍ଟ ଆଉ ପିଙ୍କ କଲର୍ଟା ଅଛି, ଯେଉଁଟାକି ମାମାକୁ ବହୁତ ପସନ୍ଦ। ସୋ ଏଇ ଶାଢ଼ୀଟା ମୋ ମାଉସୀ ମୋ ମାମାକୁ ଦେଇଛି। ମୁଁ ଏଇ ଜିନ୍ସଟା ଅନଲାଇନ୍ରୁ ମଗେଇ ଦେଇଥିଲି, ମାମା ପେ କରିଥିଲେ ବାସ୍, ନହେଲେ ଆଉ ସବୁ ମୁଁ ହିଁ କରିଥିଲି। ଆଉ ଏଥିରେ ଟପ୍ସଟା ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଇ ଦୁଇଟା ଟପ୍ ବାବାଙ୍କ ପାଇଁ। ଆକ୍ଚୁଆଲି ବାବାଙ୍କୁ ଟପ୍ସ ଗୁଡ଼ା ଭଲ ଲାଗେ ଆଉ ସାର୍ଟସ୍ ଭଲ ଲାଗେ, ତ ସାର୍ଟଟା ବାବାଙ୍କ ପାଖରେ ଆଗରୁ ଥିଲା, ତ ମୁଁ ଟପ୍ ଦୁଇଟା ଅର୍ଡ଼ର କରିଦେଇଥିଲି। Happy birthday!
ବେଟା, ବର୍ଥଡେ ଥୋଡ଼ା।
ହଁ, ସେ ହ୍ୟାପି ଆନିଭର୍ସରୀ ଆଉ ଏକା କଥା ଏଇ।
ଏଇ ବନର ଛାଇ ସେ ଯେ ପ୍ରଥମ ପ୍ରେମ ସପନ। ଏଇଆ। ତୁମକୁ ପାଇ ମୁଁ ଭୁଲିବି। ଜାଣିଛ ବାବା?
ନାଇଁ।
ହଁ।
କାଲି ସକାଳେ ହେଲା, ଶୋଇପଡ଼ ଏନେ।
मैं शायर तो नहीं मगर हसीं।
କପିରାଇଟ୍ ଲାଗିଯିବ ସେଟା ମୋ ୟୁଟ୍ୟୁବରେ।
तू गा।
ଲାଗିବନି, ଲାଗିବନି।
मैंने देखा तुमको
ନାଇଁ।
କେତେ ଦଉଛୁ?
मुझको शायरी आ गई टाना। मैं शायर तो नहीं ଶଙ୍ଖା ତୁମରି ନାଟି କୋଇବ ବନ୍ଦା।
ହେଲେ ଇଏ ମଙ୍ଗଳସୂତ୍ର ପିନ୍ଧଉଛନ୍ତି, ଗୀତ ଗାଉଛନ୍ତି ମୋ
ବିଚାର ପାଣି।
ନନା, ଏଟା ବାହାରେ ଲଗେଇଦେବି।
ବାହାର ପଦାରେ ଲଗେଇଦିଅ।
ତମର ପୂଜା ହେଇଯାଇଛି ତ?
ନା, ପରେ ସିନା ନେବା ଉଠଉଛନ୍ତି।
ନା, ଏଇଟା ଏମିତି ଦେଖାଯାଉଛି ନା, ବଟ୍ ଏଇଟା କ୍ଲିୟର ହେଇଯାଇଥାଏ ଭିଡ଼ିଓ।
ପରେ ସିନା ନା ପରା ନା।
ପରେଶ ନା?
ହଁ।
ବଟ୍ ଅଜା ଆସିଥିଲେ।
ନା, ଆସିଥିବେ। ଆଜି ବାର ଉଠେଇ ପାରିବେନି।
ତାକୁ ମୋ ଜେଜେମାର ବାପା କହିଲେ। ହେଲେ ଆଉ ହଁ, ଆଉ 30 ବର୍ଷ ବଞ୍ଚେଇଲେ ସେଞ୍ଚୁରୀ ମାରି ଦେଇଥାନ୍ତ।
ଆରେ, ଏଇ ଯୋଉ ରଇଶ ନାନୀ ତାଙ୍କର ଜେଜେବାପା ଯିଏ ହେବେ, 118 କି 19 ଇୟର୍ସ ହେଲାଣି।
ଏବେ ବଞ୍ଚୁନି?
ହଁ, ପୁରା ଷ୍ଟ୍ରଙ୍ଗ କି।
କଣ କହୁଛୁ?
ହଁ, ପଚାରିବ। ପୁରା ଷ୍ଟ୍ରଙ୍ଗ, ମାନେ ଝୁକେଇବା ବାଲା ବି ନାହିଁ, ବାଡ଼େଇ ପକଉଛନ୍ତି।
हाय दोस्तों, मेरा नाम है दीप।